ତା ଟୋପି ନଷ୍ଟ କରିଦେଇଛୁ ମାରିକି। ହଉ ହଉ ହଉ, ଟିକେ ଦେଖାଯାଉ। ଦେଖା ତ ବେଙ୍ଗ ଖିଆ ପାଟି, ଦେଖା ତ ବେଙ୍ଗ ଖିଆ ପାଟି ମାଛ, ଦେଖା ତ ବେଙ୍ଗ ଖିଆ ପାଟି।
ଶକ୍ତି
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗକୁ ସ୍ୱାଗତ କରୁଛି ମୁଁ ରୁଦ୍ର ନାୟକ। ଆଜି ଏବେ ସକାଳୁ 6:30 ପାଖାପାଖି ହେଇଯିବ। ଦେଖିପାରୁଥିବେ କେମିତି କୁହୁଡ଼ି ପୁରା ଅଛି। ଆଉ ଏପଟରେ ଏବେ ଟ୍ରେନ୍ ଯାଉଛି ଆମର ଘର ପାଖରେ।
ଦେଖନ୍ତୁ, ଟ୍ରେନଟା ଆମର ଏପଟେ ଯାଉଛି।
ଆଉ ପୁରା ବିଲ ପୁରା ଦେଖିପାରେ କୁହୁଡ଼ି ଅଛି। ଆମେ ଆଇଛୁ ଏବେ ମର୍ଣ୍ଣିଂ ୱାକ୍ କରିବା ପାଇଁ। ତ ଚାଲନ୍ତୁ ମର୍ଣ୍ଣିଂ ୱାକ୍ କରିବାକୁ ଯିବା। ମୁଁ ଆଉ କ୍ୟାମେରାମ୍ୟାନ୍ ଚନ୍ଦନ ଆଉ ଆମର ଗୋଟେ ସାନ ଭାଇ ଅଛି, ସେ ଆଗକୁ ଯାଇଛି।
ସହଯୋଗୀ।
ତ ଦେଖିପାରୁଥିବେ ମାହୋଲଟା କେମିତି। ପଛରେ ଆମର ଗୋଟେ ଅଛି ପ୍ରାଣୀ ପ୍ରୋଜେକ୍ଟ ବସୁଧାର, ପୁରା କ୍ଲିଅର ଜାଗା। ତ ଏବେ ଆମେ ଯିବା ଦୌଡ଼ିବା। ଆଉ ଆମର ଗୋଟେ ଚ୍ୟାଲେଞ୍ଜ ଅଛି ଆଗକୁ ଯେ କ୍ୟାମେରାମ୍ୟାନ୍ ଚନ୍ଦନକୁ ମୁଁ ପିଠିରେ ରଖିକିରି 10 ଥର ସ୍କ୍ୱାଡ୍ ମାରିବି। ଆଉ ଯଦି ମୁଁ ସ୍କ୍ୱାଡ୍ 10 ଥର ମାରିଦେଉଛି, ତାହେଲେ କ୍ୟାମେରାମ୍ୟାନ୍ ମୋର 2 କିଲୋ ଚିକେନର ବ୍ୟବସ୍ଥା କରିବେ ଆଜି ଗାଧୁଆଳ ପାଇଁ। ତ ଦେଖାଯାଉ ମୁଁ ସଫଳ ହେଉଛି ନା ନାହିଁ। ଆଉ ମୁଁ ଯଦି ହାରିଗଲି, ତାହେଲେ ମୁଁ କ୍ୟାମେରାମ୍ୟାନକୁ 2 କିଲୋ ଚିକେନ ମୁଁ ଦେବି। ଯଦି କ୍ୟାମେରାମ୍ୟାନ୍ ହାରିଲେ, ତାହେଲେ ସେ 2 କିଲୋ ଚିକେନ ଦେବେ।
ଆଚ୍ଛା,
ତ let's go, ଚାଲନ୍ତୁ ଯିବା, ରନିଂ କରିବା, ତାପରେ ଚ୍ୟାଲେଞ୍ଜଟାକୁ ପୂରଣ କରିବା।
ରେଡି। ଓକେ ତ
ଟାଙ୍ଗରାକୁ ମୁଁ ଆଜି ଲାଷ୍ଟ 10 ଥର ମାରିଲା ପରେ ସେ ଟାଙ୍ଗରାକୁ ମୁଁ ଫଟେଇବି ପକେଇକି।
Okay, ready.
Start. 1, 2, 3, 4, 5, 6, ସପ୍ତମୀ, ଅଷ୍ଟମୀ, ନବମୀ, ଆଉ ଗୋଟେ ଦଶୀ ପୋକ
ହେଇଯାଇଛି ଅଗୁରା ଭାଇ।
ଚିକେନ ଆଣିବୁ
ନାଇଁ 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 ନାଇଁ, ଗୋଟେ ଏଇଠି ଗୋଟେ କ୍ୟାମେରା। ମୁଁ କହୁଛି, ଦେଖନ୍ତୁ ଭାଇମାନେ, ମୁଁ କ୍ୟାମେରା ହାରି ଯାଇଛି।
ଗୋଡ଼େ ଫଳି
ଏଟା 2 କିଲୋ ଚିକେନ ଦେବା ପାଇଁ ବାଧ୍ୟ ମୁଁ।
ଦବୁ ନା ଗୋଡ଼େ ଫଳି?
ନାଇଁ ନାଇଁ, ମୁଁ 2 କିଲୋ 4 କିଲୋ ଚିକେନ, 4 କିଲୋ ଚିକେନ ଦେବି। ଚ୍ୟାଲେଞ୍ଜରେ ସକ୍ସେସ୍ ହେଇଛନ୍ତି, ତାଙ୍କୁ 2 କିଲୋ ଚିକେନ ଆଉ ତା ସାଙ୍ଗରେ ଅଣ୍ଡା ଆଉ ବିରିୟାନୀ ଯଦି ଖାଇବେ ସନ୍ଧ୍ୟା ଟାଇମ୍।
ଚ୍ୟାଲେଞ୍ଜରେ ସଫଳ। 2 କିଲୋ ଚିକେନ ତୁରନ୍ତ ବ୍ୟବସ୍ଥା କରନ୍ତୁ। ଅଣ୍ଡା ପୁଚ କରି କରିକିନା ଦବୁ ନା ନାହିଁ?
ଅଣ୍ଡା
ଦେଖିବ ତ ଏବେ ଆମେ ବାହାରିଛୁ ଦୌଡ଼େଇକି। ଆମର ଗୋଟେ ସାନ ଭାଇ କଳ ନେଇକି ଗଲାଣି ବିଲକୁ, କଳ ପଡ଼ିବ ଆଜି। ମାଛ ଧରା ହବ କାଳିଆ, ମାଛ ଧରା ହବ ଆଜି। ଆପଣଙ୍କୁ ଆଜି ଦେଶୀ ମାଛ ମିଳିବାର ଚାନ୍ସ ବି ଅଛି ଦେଖିବାର ଭିଡ଼ିଓରେ। ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ବନେଇ ରୁହନ୍ତୁ, କାହିଁକିନା ଆପଣଙ୍କ ସାନ ଭାଇର ଚ୍ୟାନେଲ୍। ତ ଭିଡ଼ିଓ ଟିକେ ଜମା ବି ସ୍କିପ୍ କରନ୍ତୁ ନାହିଁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ପୁରା ଦବେଇ କରନ୍ତୁ, କାରଣ ସେ ବଟନଟା ଆପଣଙ୍କ ପାଇଁ ଫ୍ରି। ପୁରା ଭାଙ୍ଗି ଦିଅନ୍ତୁ, ଉପରକୁ ଉଠିବ।
ଭାଇଙ୍କି ଆମର ଟିକେ ଉପରକୁ ଉଠେଇ ଦିଅ ଭାଇ, ଉଠେଇଦେଲେ।
ଆମର ମକସଦ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଆମର ଗୋଟେ ଗୋଶାଳା କରିବାର ମକସଦ ଅଛି। ତ ସେଥିପାଇଁ ଆମେ ୟୁଟ୍ୟୁବ୍ ଚ୍ୟାନେଲଟା ଆରମ୍ଭ କରିଛୁ।
ସେଥିପାଇଁ ଆମକୁ
ତ ଆପଣଙ୍କ ହାତରେ ସେ ଆଶାଟା ଆମର ପୂରଣ ହେବ। ଯେତେ ମାତ୍ରାରେ ଆପଣ ଭିଡ଼ିଓ ଗୁଡ଼ିକୁ ସେୟାର କରିବେ, ତାହେଲେ ଆମର ଜଲ୍ଦି ଇନକମ୍ଟା ଆରମ୍ଭ ହେଇଯିବ, ଯାହାଫଳରେ ଆମେ ଟିକେ ଗୋଶାଳା କରିପାରୁ। କାରଣ ଆମେ ଛୋଟ ପିଲା ଦେଖିପାରୁଥିବେ, ଆମର ରୋଜଗାର ପଟା କିଛି ନାହିଁ, ଆମେ ଗାଁରେ ବୁଲୁଛୁ, ଦେଖିପାରୁଥିବେ। ସେଇଥିପାଇଁ ଏଇଠୁ ଖେଚଡ଼ ହେଇ ବୋଲି ଆକୁ ଆମେ ନଣ୍ଡା କରିଛୁ ସେଇଥିପାଇଁ। ତ ଚାଲନ୍ତୁ ଯିବା, ଏକ୍ସରସାଇଜ ଆରମ୍ଭ କରିବା। ଆମେ ଟିକେ ରନିଂ କରିବା ଆଗେ, ୱାର୍ମ ଅପ୍ କରି ତାପରେ ବାହାରିବା।
ପୁରା କେଞ୍ଚିବୁ।
ଦେଖିପାରୁଥିବେ ଭାଇ, ଗୋଟେ ବୋଡ଼ା ଆଟାକ୍ ହେଇଯାଇଛି ପୁରା ହେଇ।
ପଛକୁ ଗଲ, ସାଇକେଲ ପଛକୁ ଗଲ।
ଦେଖିପାରୁଥିବେ ବୋଡ଼ାକୁ ସାଇକେଲ ଆଗ ଚକା ପକେଇ କ୍ୟାଚ୍ କରାଯାଇଛି। କମ୍ ବଡ଼ ବୋଡ଼ା ଇଏ ହେଇଛି। ବର୍ଷା ଦିନେ ବାହାରିଛି ବୋଡ଼ା ହେଇ, ତା ମୁଣ୍ଡଟା ଏଇଠି
ଉଠା ଉଠା, ପଳେଇବ ନା?
ପଳେଇବ।
ତାକୁ ମୁଁ ଇଏ କରିଦେବି। ଉଠା ସାଇକେଲ, ଉଠା ସାଇକେଲ, ଉଠା।
ଏଇ ସାଇକେଲ ଉଠାଇ ଗଣିଆ ପୁଅ କେଡ଼େ ବଡ଼ ଦେଖିପାରୁଥିବେ ବୋଡ଼ା, ତାକୁ ଆମେ ରେସ୍କ୍ୟୁ କରିଛୁ।
ଆଜି କୋଉଠି ଦେଇଦେବି। ଅଗୁରେ ଆମେ ଆସିଥିଲେ ଏଇଆକୁ ମାରିବାକୁ।
କେତେ ବଡଟା?
ଆସେ ତମ ଦିଟାକୁ ତାରିବା ପାଇଁ।
ଅଗୁରେ ଆମେ ଆସିଥିଲୁ ଆକୁ ମାରିବାକୁ।
ଲୋ ବାପ, ଇଏ ଜନ୍ତୁ ଦେଖୁଛ କେଡ଼େ ବଡ଼,
ଇଏ ଛୁଆ ଆମେ ଦିଟା ମାଛି ଏତେ ମୋଟା ପୁରା।
କୋଉଠୁ
ବାଥରୁମ।
ପୁରା
ବଡ ବୋଡା ଅଛି ବା ଆଗେ।
ସେଇ ସ୍ଲାବ ବସୁନ, ସେଇଠି ବାଡେଇଲୁ ଦିଟା ବା ତା କୁକୁର।
ଆଣିଲୁ ଦବ।
ରେସ୍କ୍ୟୁ ହେଇଛି ପୁରା କେଡ଼େ ବଡ଼ ବୋଡ଼ା।
ଆମେ ଆସିଥିଲୁ ଆଙ୍କ ଦିଟା ମାରିବାକୁ।
ଏ।
ଚେନ୍ ଖସିଗଲା ସଜାଡ଼େ।
ହଁ, ଖସି
ଏ ତମେ ଆସିଥିଲ କଣ ପାଇଁ?
କେତେ ପ୍ଲେୟାର ସବୁ ତାକୁ ରେସ୍କ୍ୟୁ କରୁଛନ୍ତି।
ସେଇ କାମ କରୁନା ମୋଟନଟା। ବାପା କଣ ପାଇଁ ଆସିଥିଲ? ବାପା କଣ ପାଇଁ ଆସିଥିଲ?
ଆଁ
ତମକୁ ତାରିବାକୁ ଆମେ ଆସିଥିଲୁ।
କଣ
ବାପା କଣ ପାଇଁ?
ତା ମଝି ପିଠିରେ କିଏ ସାଇକେଲ ଚଢେଇଥିଲା?
ଏଇ ବା।
ସାଇକେଲ
ସେଇ ବା ଚଢେଇ ଦେଇଥିଲା। ମୋ ଚପଲ ଆଉ ପଟେଇ ରେ।
ମୁଁ ମତେ ଲାଗେ ଧଣ୍ଡ, ମୁଁ ଟର୍ଚ ମାରିଦେଲା
ଏ ଶଙ୍କରା କୋଉଠୁ ବାହାରିଲା?
ଇଏ ନେଲେ ମୋ ପଟ ଚପଲ
କୋଉଟା। ରାସ୍ତାରେ ଛୁଆ ଦେଖୁଛ, ଏଇଠି ଗଲା ଆଉ
ଆଉ ପଟେ।
ଦଳ ଗଡ଼ିଆ ଫୋପାଡ଼ି ଦେଲୁ ଲାଲୁ।
ବାଟରେ ଚାଲି ଯାଇଥିଲା ଛୁଆ, ସାଇକେଲ ଚଢେଇ ଦେଲୁ।
ତାକୁ ରେସ୍କ୍ୟୁ କରୁଛନ୍ତି ଛୁଆ। ଡେଞ୍ଜର ମାଲ ଇଏ।
ଇରେ ନା ରେ, ମୁଁ ଚଢେଇନି ନା, ମତେ ଲାଗେ ଧଣ୍ଡ ଦେଖିଲା,
ଇଏ ହଉଛନ୍ତି ଛୁଆ ସବୁ,
ଏଇଠି ପଟେ ପଡ଼ିଥିଲା, କଣ ହେଲା?
ଗୋଡା ଦେନ ଦେଖିଲି ଚଢେଇଦେଲି।
ଇରେ ଏଇଠି ପଟେ ପଡିଥିଲା, ଆଉ ପଟେ
ପୁରା ମୋବାଇଲ ଖେଳୁଛି।
ଗୋଜିଆ ମାଲ,
ଆଇଲା। ଇଆଡେ ଇଆଡେ ଇଆଡେ।
ପୁରା ଗୋଜିଆ ମାଲ ଦେଖୁଛ, ପୁରା ରେସ୍କ୍ୟୁ ହେଇଛି, ପୁରା ସାଇଜ ମାଲଟା। ଡ୍ରପ୍ ଆଉଟ୍ ହେଇଛି ତା ମୁହଁ ଦେଖୁନାହାନ୍ତି। କ୍ୟାମେରା ପୁରା ଜୁମ୍ କରିକି ଆମେ ଦେଖାଉଛୁ। ସେ ହଉଛି ତଥାପି ଜିଇଛି, ଦେଖିପାରୁଥିବେ ସେ କେମିତି ହଉଛି। ପୁରା ନାଜ ଖାଲି ମୋଡ଼ିକିରି ବୁଲଉଛି। ତାକୁ ରେସ୍କ୍ୟୁ କରାଯାଏ। ଆକୁ ପୋଡ଼ି ଦିଅ ନେଇ ଏ ପିଲା, ଆକୁ ପୋଡ଼ି ଖାଇଦିଅ।
କେତେ ପଇସା ହବ କହିଲୁ?
ଏଇଟା 2.5 ଲକ୍ଷ ଖଣ୍ଡ ହବ, ପୋଡ଼ି ଖାଇଦିଅ।
ତା ଆଖି ବୁଟା ଆଗେ
ଆଖି ଫୁଟା ନହେଲେ ତା ମା ତତେ ରେସ୍କ୍ୟୁ କରିବ। ଗଣା ପକୋଡ଼ା, ଗଣା ପକୋଡ଼ା ଇଲୋ ସାଇକେଲ ଖାଇଲା।
ସାଇକେଲ ଉପରେ ରଖିଦେ, ତାପରେ ଘୁରେଇ ଦେ ନେଇକି ପରସ୍ତ ଓ ଘୁରେଇ ଦେ।
କାହିଁକି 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 ତାର ଆଖି ଡୋଳା ନଷ୍ଟ କରିଦେ।
ତା ମୁଣ୍ଡ ଛେଚାଇନି ର। ଫଟୋ ଉଠେଇବ ନ
ଆଉ
ବରକ ନଷ୍ଟ କରିଦେ।
ଫଟୋ ଉଠେଇଲା ତ ଆଉ ଫଟୋ ଉଠେଇବ କଣ?
ଦେଲୁ ବାଡି।
ଦେଲୁ, ତାକୁ ତାରିଲୁ ଥ୍ରୋଇଙ୍ଗି।
ଏଇ ହଉଛି ବୋଡି,
ତା କିଡନୀ ସଫା କର।
ଏଇ ହଉଛି ବୋଡି। ଆଗେ ଆଳୁ ଭର୍ତ୍ତା କରିକି ଖାଇବି। ଏଇ
ଆମେ ସେ ଛାଲ
ଇଏ
ହଉଛି ବୋଡି,
ତିଆରି
ଶଳା ବାଡ଼ି ଭାଙ୍ଗିବ ବୋଲି ଭାଙ୍ଗି ପାରୁନି ଆଜି ଯାଏଁ।
ଏଇ ହଉଛି ବୋଡି। ରେସ୍କୁଇ ତତେ ଦେବି, ତତେ ରେସ୍କୁଇ ଦେବି।
ଇରେ କଣ ବାହାରି ପଡିଲା ନା କଥା ନାଡି ବାହାର କରିଦେବି ଶଙ୍କରା।
ଭଲ କି ମାରିକି ତା ଫଡ଼।
ମୁଁ କହୁଛି, ମୁଁ ଯୋଉ ଚପଲଟା ପକେଇଲିନି ହେଲା, ଆରେ ବସିଗଲା ବୋଲି ସେ ରହିଗଲା ନା। ରାତିରେ ତାଙ୍କୁ ଦେଖାଯାଏ ନାଇଁ ରଘୁରେ।
ରାତିରେ ଆଙ୍କୁ ରାତିରେ ଦେଖାଯାଏ।
ଆକୁ ଆମେ ବର୍ତ୍ତମାନ ରେସ୍କୁଇ କରିଦେଲୁ। ନାଜଟା ତତେ ହଲଉଛି।
ଆମ ଚନ୍ଦନ ଥିଲେ କହିଥାନ୍ତେ ବୋଡାର କି ମାଲଟା।
ଆରେ ଏଟା କଠଉ
ଏପର୍ଯ୍ୟନ୍ତ ହେଇଛି ଟୋଟାଲ ନା।
ଏ ଭୁଲ ଟିକେ
ଏଟା ହଉଛି ଫିଙ୍ଗି ଦିଅ, ଫିଙ୍ଗି ଦିଅ ତାକୁ ଏଥର ଗଡ଼ିଆ ଫିଙ୍ଗି ଦିଅ।
ସବୁ ବର୍ଷ ଏଇଠି ବୋଡା ମରା ହଉଛି, ସବୁ ବର୍ଷ।
ଆରେ ଫିଙ୍ଗି ଦିଅ ତାକୁ ଏବେ।
କୋଉ ଗୋଟେ।
ସେଇଠି ପାନା, ଏଇଠି କୋଉଠି ପାନା। ସେ କଣ ସେଠି ପକେଇବ?